ଘରେ ଦାରିଦ୍ରତା ବଢ଼ିବାର 50ଟି କାରଣ ନିହାତି ସମସ୍ତେ ମନେ ରଖନ୍ତୁ। ଏସବୁ କାମ ଯେମିତି ନ କରନ୍ତି, ଟିକେ ଧ୍ୟାନ ଦେବେ। ରୋଷେଇ ଘର ପାଖରେ ପରିସ୍ରା କରିବା, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା, ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର କରିବା, ଘରେ ଅସନା ଜିନିଷ ଏପରିକି ମଇଳା ଆବର୍ଜନା ବହୁ ସମୟ ପର୍ଯ୍ୟନ୍ତ ରଖିବା, ସମ୍ପର୍କୀୟମାନଙ୍କ ସହିତ ଖରାପ ବ୍ୟବହାର କରିବା, ବାମ ପାଦରେ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରିବା, ସନ୍ଧ୍ୟା ସମୟରେ ଶୟନ କରିବା, ଘରକୁ ଅତିଥି ଆସିଲେ ବିରକ୍ତ ହେବା, ଆୟଠାରୁ ଅଧିକ ବ୍ୟୟ କରିବା, ଦାନ୍ତରେ ରୁଟି ଛିଣ୍ଡାଇବା, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶକୁ ବଢ଼ାଇବା, ଦାନ୍ତରେ ନଖ ଛିଣ୍ଡାଇବା, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା, ଛିଣ୍ଡା ଫଟା କପଡ଼ା ପିନ୍ଧିବା, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ ନ କରିବା, ବୃକ୍ଷ ମୂଳରେ ପରିସ୍ରା କରିବା, ଶଯ୍ୟାରେ ଓଲଟା ଶୟନ କରିବା, ଶ୍ମଶାନ ଭଳି ଅପବିତ୍ର ସ୍ଥାନରେ ହସିବା, ପିଇବା ପାଣିକୁ ରାତିରେ ଖୋଲା ରଖିବା, ରାତ୍ରରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଫେରାଇ ଦେବା, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା, ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ ନ କରିବା, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା, ହାତ ପାଦ ଧୌତ ନ କରି ଭୋଜନ କରିବା, ନିଜର ସନ୍ତାନମାନଙ୍କୁ ଅଭିଶାପ ଦେବା, ଦ୍ୱାର ଉପରେ ବସିବା, ପିଆଜ ଓ ରସୁଣର ଚୋପାକୁ ଜଳାଇବା, କୌଣସି ସାଧୁ ଫକୀରମାନଙ୍କୁ ଅପମାନିତ କରିବା, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କି କରି ଲିଭାଇବା, ଭଗବାନଙ୍କୁ ଧନ୍ୟବାଦ ନ ଜଣାଇ ଭୋଜନ କରିବା, ମିଥ୍ୟାରେ କୌଣସି ରାଣ ଖାଇବା, ଜୋତା ଚପଲ ଓଲଟା ଥିବାର ଦେଖିକି ସିଧା ନ କରିବା, ସ୍ନାନ ପରେ କେଶ ଦାଢ଼ି ଇତ୍ୟାଦି କାଟିବା, ଘରେ ବୁଢ଼ିଆଣୀ ଜାଲ ସଫା ନ କରି ବହୁତ ଦିନ ରଖିବା, ରାତିରେ ଘର ଝାଡ଼ୁ କରିବା, ଅନ୍ଧାରେ ଭୋଜନ କରିବା, କଳସୀ ବା ମାଠିଆରେ ମୁହଁ ଲଗେଇକି ଜଳପାନ କରିବା, କୌଣସି ଧର୍ମଗ୍ରନ୍ଥ ପାଠ ନ କରିବା, ନଦୀ ପୋଖରୀରେ ଶୌଚ କରିବା, ପରିସ୍ରା କରିବା, ଗାଈ ବଳଦକୁ ପାଦରେ ଗୋଇଠା ମାରିବା, ମା ବାପାଙ୍କର ଅପମାନ କରିବା, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଉପହାସ କରିବା, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା, ସ୍ନାନ ବିନା ସନ୍ଧ୍ୟାରେ ଭୋଜନ କରିବା, ବିନା ଦୋଷରେ ନିଜର ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା, ମଧ୍ୟରାତ୍ରିରେ ଭୋଜନ କରିବା, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା, ସବୁବେଳେ ହିଂସା ଆଉ କ୍ରୋଧରେ ଲିପ୍ତ ରହିବା, ଅନ୍ୟକୁ ନିଜଠାରୁ ହୀନ ମନେ କରିବା। ଶେଷ କଥା, ସ୍ନାନ କରି ସାରିବା ପରେ ତେଲ ଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ତ ଏଇସବୁ 50ଟି କାରଣ ପାଇଁ ଘରେ ଦାରିଦ୍ରତା ଆସିଥାଏ। ଏସବୁ କାର୍ଯ୍ୟକୁ ଯେଉଁମାନେ କରୁଛନ୍ତି, କରିବା ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ଘରେ ନିହାତି ଭାବରେ ଧନ ସମ୍ପତ୍ତି ଭରିଯିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ। ତେବେ ଆସନ୍ତୁ, ବର୍ତ୍ତମାନ ଆଉ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ମଧ୍ୟ ଜାଣିବା, ଯାହାକି ଆମ ଜୀବନରେ ଜାଣିବା ବହୁତ ଜରୁରୀ। ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ମିଶାଇ ଗାଧୋଇଲେ ସୁଖ ଆଉ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଲୁଣ ଡବା ଖାଲି କରିକି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଯୋଡ଼ି ଠାକୁର, ଶଙ୍ଖ ଏବଂ ଗାଈ ବାଛୁରୀ ଏସବୁ ଦେଖିବା ବହୁତ ଶୁଭ ହୋଇଥାଏ। ଏମାନଙ୍କୁ ସକାଳୁ ଯଦି ଆପଣମାନେ ଦେଖୁଛନ୍ତି, ଦର୍ଶନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ଅଟେ। ଭୋଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖିକି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଘର ପ୍ରତି ଅମଙ୍ଗଳ ହୋଇଥାଏ। ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଛୁଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେଇ ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପାଖରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟରେ ବଢ଼ିଆ ବଢ଼ିଆ କମେଣ୍ଟ ଆପଣମାନେ ଦିଅନ୍ତୁ। ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏପରି କଲେ ଅର୍ଥହାନି ହୋଇଥାଏ। 16 ସୋମବାର ବ୍ରତ ରଖିଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାଏ।
ଓସ୍ତ ଗଛ ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତିରେ ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ, ଧନର ଆଗମନ ହୋଇଥାଏ। ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ। ଏହାଦ୍ୱାରା ସବୁ କାମ ସଫଳ ହୋଇଥାଏ। ଓଠ ଉପରେ କଳାଜାଇ ଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି। ତାଙ୍କ ଜୀବନରେ କେବେ ବି ଭଲ ପାଇବାର ଅଭାବ ହୋଇନଥାଏ। ଶେଷ କଥା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ପାଇଥିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ କିମ୍ବା ଆପଣଙ୍କର ଶୁଭ ନାମ କମେଣ୍ଟରେ ଟାଇପ୍ କରିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।